ମାନବିକତାର ପରିଚୟ ଦେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। କେନ୍ଦୁଝର ଚମ୍ପୁଆ ଜେଲରଙ୍କ ସହାନୁଭୂତି ଯୋଗୁଁ ମିଥ୍ୟା ଅଭିଯୋଗରେ ଫସିଥିବା ଜଣେ ଅସହାୟ ଗର୍ଭବତୀ ମହିଳା ଜେଲ୍ରୁ ମୁକୁଳିବାକୁ ସକ୍ଷମ ହୋଇଛନ୍ତି। ଜାମିନ ପାଇ ଅର୍ଥ ଅଭାବ ସାଙ୍ଗକୁ ଜାମିନଦାର ନ ମିଳିବାରୁ ଆଦିବାସୀ ମହିଳା ଜଣକ ଜେଲ୍ରୁ ବାହାରି ପାରୁନଥିଲେ। ଆଉ ଚମ୍ପୁଆ ଜେଲ୍ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡାଙ୍କ ଏଭଳି ବଦାନ୍ୟତା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଦେଶରେ ଶିଶୁ ଓ ନାବାଳକ ଅପହରଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ଏମିତି ବି ଅନେକ ନିରୀହ ଲୋକଙ୍କୁ ମିଥ୍ୟା ଅଭିଯୋଗରେ ଜେଲ୍ର କାଳ କୋଠରୀରେ ଫିଙ୍ଗି ଦିଆଯାଉଛି। ଆମେ ଏମିତି ଏକ ମିଥ୍ୟା ଘଟଣାରେ ଜେଲ୍ ଭୋଗୁଥିବା ଜଣେ ଅସହାୟ ଆଦିବାସୀ ଗର୍ଭବତୀ ମହିଳାଙ୍କ କଥା କହିବାକୁ ଯାଉଛୁ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଧରେ 2 ବର୍ଷର ଶିଶୁଟିକୁ ଧରିଥିବା ମହିଳା ଜଣକ ଏକ ମିଥ୍ୟା ପିଲାଚୋରି ଘଟଣାରେ ଫସି ଜେଲ୍ ଭୋଗିଛନ୍ତି। ଏବେ ବି ସେ 8 ମାସର ଗର୍ଭବତୀ। ମିଥ୍ୟା ପିଲାଚୋରି ଘଟଣାରେ ସେ ପ୍ରଥମେ ବଲାଣୀରୁ ଗିରଫ ହୋଇ ବଡ଼ବିଲ ଜେଲ୍ ଓ ଗତ 26 ତାରିଖରେ ଚମ୍ପୁଆ ଜେଲ୍କୁ ସ୍ଥାନାନ୍ତର ହୋଇଛନ୍ତି। ଆଉ 6 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିବା ମଦ୍ୟପ ସ୍ୱାମୀଙ୍କର ମଧ୍ୟ କିଛି ବି ପତ୍ତା ନାହିଁ। ତେବେ ଏଭଳି ଅସହାୟ ମହିଳାଙ୍କ ସମ୍ପର୍କରେ ଜାଣିବା ପରେ ସହାୟତା ଦେବାକୁ ନିଜେ ଆଗେଇ ଆସିଥିଲେ ଚମ୍ପୁଆ ଜେଲ୍ର ସୁପରିଟେଣ୍ଡେଣ୍ଟ। ମାସକ ତଳେ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଉକ୍ତ ମହିଳାଙ୍କୁ ଜାମିନ ପ୍ରଦାନ କରିଥିଲା। ହେଲେ ଅର୍ଥ ଏବଂ ଜାମିନଦାର ନ ମିଳିବାରୁ ସେ ଜେଲ୍ରୁ ମୁକୁଳି ପାରୁନଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଜାଣିବା ପରେ ନିଜେ ଜେଲ୍ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମହିଳାଙ୍କୁ ଆର୍ଥିକ ସହାୟତା ସହ ଜାମିନଦାର ଯୋଗାଇ ଦେଇ ତାଙ୍କୁ ଜେଲ୍ରୁ ମୁକ୍ତ କରିଛନ୍ତି।
ମୋତେ ଏଇଠି ଚମ୍ପୁଆ ଜେଲରେ ସାର୍, ଜେଲର ସାର୍ ଦେଖିକି, ପ୍ରଥମ ଦିନ ହିଁ ଦେଖିକି ମୋତେ କହିଲେ ଯେ ତୋର ବେଲର ରୋଲର ଠିକ୍ ହେଇନି, ବେଲ୍ ହେଇଯାଇଛି ବୋଲିକି କହିଲେ। ମୁଁ କହିଲି, ସାର୍, ଆମର ପଇସାର ଅସୁବିଧା ହେଇଛି ଆଉ ମୁଁ ବାହାରି ପାରୁନି। ଜେଲର ସାର୍ ସେମାନେ ତାଙ୍କ ତରଫରୁ ତାଙ୍କ ପଇସା ଖର୍ଚ୍ଚ କରିକି ମୋତେ ଜେଲରୁ ବାହାର କରିକି ସେମାନେ ମୋତେ ମା ଗୃହ ଘରେ ମାନେ ଆଡ଼ମିସନ୍ କରିଛନ୍ତି।
ସ୍ୱାଗତ ଯୋଗ୍ୟ, ମୁଁ ସ୍ୱାଗତ କରିବି ନିଶ୍ଚୟ କି ସେ ସବୁ ଜାଣିଲା ପରେ ତାଙ୍କୁ ସେ ତାଲୁକା ସେବା ସମିତି ସହିତ କଣ୍ଟାକ୍ଟ କରିକି ସେ ଗୋଟେ ବେଲର ଠିକ୍ କଲେ, ପ୍ଲସ୍ କିଛି ଆର୍ଥିକ ସହାୟତା ଦେଇକି ତାଙ୍କୁ ଜେଲରୁ ମୁକୁଳେଇ ବର୍ତ୍ତମାନ ଚମ୍ପୁଆ ମା ଗୃହ ଯେଉଁ ମେଡ଼ିକାଲ ଭିତରେ ଅଛି, ମା ଗୃହ, ସେଠି ତାଙ୍କୁ ରଖାଯାଇଛି।
ମହିଳା ଜଣକ ଏବେ 8 ମାସର ଗର୍ଭବତୀ ଥିବାରୁ ଏସ୍ଡିଏମ୍ଙ୍କ ସହାୟତାରେ ତାଙ୍କୁ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ଆମର ଚମ୍ପୁଆ ଜେଲ୍ ସୁପରିଟେଣ୍ଡେଣ୍ଟ ସାର୍ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ସାହାଯ୍ୟ ସହଯୋଗରେ ସେ ଚମ୍ପୁଆ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଆମର ସାର୍ ଯେଉଁ କାମ କରିଛନ୍ତି, ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ଜଣାଉଅଛୁ।
ମିଥ୍ୟା କେସ୍ରେ ଫସିଥିବା ଅସହାୟ ମହିଳାଙ୍କୁ ଏଭଳି ବଦାନ୍ୟତା ଦେଖାଇଥିବା ଚମ୍ପୁଆ ଜେଲ୍ ସୁପରିଟେଣ୍ଡେଣ୍ଟ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ପାଟଣାରୁ ସନ୍ତୋଷ ପତି ଓ ବଡ଼ବିଲୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।